ସରକାରୀ ଜମିକୁ ଇଏ ବାରମ୍ବାର ଅଭିଯୋଗ ହେଇଛି, ଆପଣଙ୍କ ପାଖରେ କ'ଣ ଖବର ଅଛି ଆଉ କ'ଣ କହିବାକୁ ଚାହିଁବେ?
ନାଇଁ, ଆମର ଅଲରେଡ଼ି ପ୍ରଶାସନ ପାଖରେ ଆମର ଅଭିଯୋଗ ପହଞ୍ଚିଥିଲା। ସେଥିପାଇଁ ଆମର ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏବଂ ତହସିଲଦାର ଆକର୍ଡ଼ିଂଲି ଆମର OPL ଅନୁସାରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଛନ୍ତି ଏବଂ ବୁକ୍ କଲା ପରେ ଆମର ଯାହା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, RI ମଧ୍ୟ ଯାଇକି ଇନକ୍ୱାରି କରିଛନ୍ତି ଏବଂ ଜମି ମାପ ବି ହେଇଛି।
ହଁ, ଡେଫିନେଟଲି। ମୁଁ କହିଲି ନା, ଅଲରେଡ଼ି ଆମର RI ତ ଡିମାର୍କେସନ୍ କଲା ପରେ, ଏନକ୍ୱାରି କଲା ପରେ, ତାପରେ ତ ଆମର ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇପାରିବ ନା। ତେଣୁକରି ମୁଁ ତହସିଲଦାରଙ୍କୁ ପଚାରିଥିଲି ଷ୍ଟାଟସ୍ ଉପରେ ଆଉ ତହସିଲଦାର ଜଟଣୀ କହିଲେ ଯେ ଅଲରେଡ଼ି ସେମାନେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଛନ୍ତି ଏବଂ ତାପରେ ଆମର ଯେଉଁ ଅଛି କ ଖ ଫର୍ମ ଦେବା ପାଇଁ, ଏଭିକ୍ସନ୍ ନୋଟିସ୍ କରିବା ପାଇଁ, କଲା ପରେ ସେମାନେ ଏଭିକ୍ସନ୍ ବି ପ୍ରୋସେସ୍ କରିବେ ଆଉ ଷ୍ଟେପ୍ ନେବେ ଆଉ।
କେବେ ସୁଦ୍ଧା ସେମିତି କିଛି?
ହଁ, ଆମର ଯେହେତୁ ଆମର ପ୍ରୋସେସ୍ ଗୋଟେ ଷ୍ଟେପ୍ ଅଛି ନା, ଆମର ଥରେ ଆମର ଗୋଟେ ଶୋ କଜ୍ କରିକି ଆମର ଗୋଟେ ଦିଆଯାଏ, ତାର ଆମର ସେ ଲୋକକୁ ଡାକିକି ଆମ ହିୟରିଂ କରାଯାଏ ଏବଂ ଶୋ କଜ୍ ହେଲା ପରେ ଦେନ୍ ଆମର ଗୋଟେ ଏଭିକ୍ସନ୍ ନୋଟିସ୍ ଦିଆଯାଏ। ଏଭିକ୍ସନ୍ ନୋଟିସ୍ ପାଇଁ ଆମର ଗୋଟେ ମାସ ଥାଏ ଯେ ମାନେ this is the normal the statutory ଯେଉଁ ପିରିୟଡ଼ ଅଛି ଏବଂ ସେ ଅନୁସାରେ ସେଇ ପିରିୟଡ଼ ପରେ ତାପରେ ଆମର ଏଭିକ୍ସନ୍ କରାଯିବ। କ'ଣ ଇସ୍ୟୁ ହେଇଛି ସେଠି? ଏନକ୍ରୋଚମେଣ୍ଟ କ'ଣ ବିଲ୍ଡର ଫିଲ୍ଡର ଆମର ସାମ୍ବାଦିକ ଆସିଛନ୍ତି ପଚାରିବା ପାଇଁ। ହଁ, ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଛି ତ? ଏନକ୍ରୋଚମେଣ୍ଟ ଆମର ପ୍ରୋସେସ୍ ଅନୁସାରେ ଏଭିକ୍ସନ୍ କରାଯିବ ଆଉ କ'ଣ, ଏହା ତ। ଓକେ, କେତେ କିଏ ମାନେ ଜଣଙ୍କ ନାଁରେ ନା କେତେ ଜଣଙ୍କ ନାଁରେ? ହଁ, ଠିକ୍ ଅଛି, ଓକେ, ହଁ, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।